ଦର୍ଶକ ବନ୍ଧୁ, ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତ ଅନ୍ତର୍ଗତ କଦଳୀବାରୀ ଗାଁର ରାମଚନ୍ଦ୍ର ସ୍ୱାଇଁଙ୍କ ଭଙ୍ଗା ଦଦରା ଘର, ଯେଉଁଥିରେ କି ରାମଚନ୍ଦ୍ର, ତାଙ୍କ ସ୍ତ୍ରୀ ମାଳତୀ ଏବଂ ତାଙ୍କ ମାନସିକ ବିକାରଗ୍ରସ୍ତ ପୁଅ ବାବୁ ରହୁଥିଲେ। ତେବେ ବଡ଼ ଦୁଃଖର ବିଷୟ ଯେ ଗତବର୍ଷ ଫନି ମହାବାତ୍ୟାରେ ରାମଚନ୍ଦ୍ରଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତେଣୁ ଗ୍ରାମବାସୀମାନଙ୍କ ସାହାଯ୍ୟ ସହାନୁଭୂତି ଯୋଗୁଁ ଗ୍ରାମରେ ଅର୍ଦ୍ଧନିର୍ମିତ ହୋଇଥିବା ଏକ କ୍ଲବ ଘରେ ତାଙ୍କ ପରିବାର ରହି ଆସୁଛନ୍ତି। ହେଲେ ସରକାରୀ ଯୋଜନାରେ ଖଣ୍ଡିଏ ଘର ପାଇବା ପାଇଁ ସେ ନେତା, ସରପଞ୍ଚ, ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଯାଇ ବହୁ କାକୁତି ବିନତି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଖଣ୍ଡିଏ ଘର ମିଳିନାହିଁ। ସେପଟେ ରାମଚନ୍ଦ୍ରଙ୍କ ଆର୍ଥିକ ଅବସ୍ଥା ସେତେଟା ଭଲ ନଥିବାରୁ ତାଙ୍କ ପକ୍ଷେ ଘରଟିଏ କରିବା ସମ୍ଭବ ହୋଇପାରୁନାହିଁ। ଏମିତିକି ରାମଚନ୍ଦ୍ରଙ୍କ ପରିବାର ଦୀର୍ଘ ଦିନ ହେବ ଏକ କ୍ଲବ ଘରେ ରହି ଆସୁଥିବା ବେଳେ ସରକାରଙ୍କ ଯୋଜନା କିନ୍ତୁ ତାଙ୍କ କ୍ଷେତ୍ରରେ ଫେଲ୍ ମାରିଯାଇଛି।
ଫନି ବାତ୍ୟାଠୁ ଘର ଭାଙ୍ଗିକିରି ପଡ଼ିଗଲା। ଗାଁ ବାଲା କୋଠ ଘରେ ରହିଛି ଆସି। ଆଉ ମୋ ସ୍ତ୍ରୀ, ମୋର ଗୋଟିଏ ପାଗଳ ପୁଅ, ସିଏ ପାଗଳ ହେଇ ବୁଲୁଛି। ଆଉ ମଜୁରୀ ଲାଗିକିରି ଚଳେ। ଆଉ ତ କିଛି ସାହାଯ୍ୟ କିଛି ଇନକ୍ୱାରି କଲେ, ସବୁ କଲେ 10 ଥର 5 ଥର, କିନ୍ତୁ କେହି ହଁ କରିଦିଅନ୍ତି, କିନ୍ତୁ କେହି ଆଉ ଦେଖା ଦିନେ ନାହିଁ। କିଛି ତ ସହାୟତା ପାଇଲିନି ମୁଁ। କେମିତି ଘର ଖଣ୍ଡିଏ ମୋତେ ମିଳୁ, ଏଇ ଆପତ୍ତି ମୋର।
ଆପଣଙ୍କ ରାସନ କାର୍ଡ଼ ଅଛି, ସେଥିରୁ ପାଉଛନ୍ତି?
ରାସନ କାର୍ଡ଼ରେ ଯେତିକି ପାଉଛି ସେତିକି ତ ଚଳିବା କଥା। ଆଉ ମୂଲ ମଜୁରୀ ତ ସେ ଡେଲି ନାହିଁ, ଯାହା କର୍ତ୍ତବ୍ୟ ଅନୁସାରେ କରିକି ଚଳିବା କଥା।
ଆଉ ମୋତେ ତ କିଛି ମିଳିନି। ଗାଁ ବାଲା ସହଯୋଗରେ ମୁଁ ଚଳୁଛି। ମୋ ପୁଅ ପାଗଳ ହେଇଛି, 15 ବର୍ଷ ହେଲାଣି ପୁଅ ପାଗଳ। ଗାଁ ବାଲା ଦେଉଛନ୍ତି, ସେଥିରେ ଚଳୁଛି ମୁଁ। ଆଉ ଏ ଲାଇବ୍ରେରୀ ଘର ତ ଅଛି। ଆଉ ସରକାରକି ଆଧୀନ କରି କହୁଛି, ଆପଣ ଯଦି ଦେବେ ଘର ଖଣ୍ଡେ ମୁଁ ରହିବି, ଆଉ କିଛି ନାହିଁ। ଆପଣଙ୍କୁ ମୁଁ ଏତିକି ମାଗୁଛି।
ଅନ୍ୟପଟେ ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ ଯେ ରାମଚନ୍ଦ୍ରଙ୍କ ଘର ନଥିବା କଥା ମୁଁ ଜାଣିଛି ଏବଂ ସେମାନେ ଏକ କ୍ଲବ ଘରେ ରହୁଥିବାରୁ ସରକାରୀ ଯୋଜନାରେ ତାଙ୍କୁ ଖଣ୍ଡିଏ ଘର ଯୋଗାଇ ଦେବାକୁ ସେ ଯଥାଶୀଘ୍ର ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟ ବିଜୁ ପକ୍କା ଘର ଯୋଜନା ଗୁଡ଼ିକ ପ୍ରକୃତ ହିତାଧିକାରୀମାନେ କାହିଁକି ପାଇପାରୁନାହାନ୍ତି? ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ତାଙ୍କର ଏ ଯେଉଁ ଫନିର ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ପାଇନାହାନ୍ତି, ସେଥିପାଇଁ ତାର ମତାମତ କ'ଣ?
ରାମଚନ୍ଦ୍ର ସ୍ୱାଇଁ କଦଳୀବାରି, ତାଙ୍କର ଘର ନାହିଁ। ଏବେ ବି ସେ ପଲିଥିନ୍ କ୍ଲବ ଘରେ ରହୁଛନ୍ତି। ବାରମ୍ବାର ସରକାରଙ୍କ ଦୃଷ୍ଟିଗୋଚର କଲେ ମଧ୍ୟ, ବିଡ଼ିଓ କଲେକ୍ଟରଙ୍କ ତାଙ୍କ ଦୃଷ୍ଟିଗୋଚର କଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କିଛି ଫନିର ସହାୟତା ଆସିଲା ନାହିଁ କି ତାଙ୍କ ଘର ଭଙ୍ଗା ମଧ୍ୟ ପଇସା ମିଳିଲା ନାହିଁ। ଦୁଃଖର ବିଷୟ ଏଇଟା। କିନ୍ତୁ କଲେକ୍ଟରଙ୍କୁ ଭେଟି କହିଲା ପରେ କଲେକ୍ଟର ଆଶ୍ୱାସନା ଦେଇଛନ୍ତି ତାଙ୍କୁ ଗୋଟେ ଘର ଦେବେ। ତାଙ୍କ ଘର ବି ଲିଷ୍ଟ ଭିତରେ, 1 ନମ୍ବର ଲିଷ୍ଟ ଭିତରେ ଅଛି। ଯଦି ପ୍ରଧାନମନ୍ତ୍ରୀ ଆବାସ ଦିଆଯାଏ, ସାଙ୍ଗେ ସାଙ୍ଗେ ତାକୁ ଦିଆଯିବ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।